ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆ ମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଚିତ୍ର ସାହାଯ୍ୟରେ ଫେଡ଼ାଣ କରିବା କାର୍ଯ୍ୟଫର୍ଦ୍ଦ ତଥା ପିଲାଙ୍କ ପାଖରେ ଦେଖାଯାଉଥିବା ଆଖିର ସମସ୍ୟା ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଲରେ ବସନ୍ତୁ। ପ୍ରତ୍ୟେକ ମାଆଙ୍କୁ କାଗଜ ଦିଅନ୍ତୁ ଏବଂ ମଝିରେ ପାଣି ରଙ୍ଗ ତଥା ସୂତା ରଖିଦିଅନ୍ତୁ। ପ୍ରତ୍ୟେକ ମାଆଙ୍କୁ ସୂତା ଉଠାଇ ସେଥିରେ ମନପସନ୍ଦ ରଙ୍ଗ ଲଗାଇବା ପାଇଁ କୁହନ୍ତୁ ଏବଂ କାଗଜ ଉପରେ ସୂତା ପେଣ୍ଟିଂ କରିବା ପାଇଁ କୁହନ୍ତୁ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଅଂଶୁଘାତ ବା ଲୁ ଏପରି ଏକ ସ୍ଥିତି ଅଟେ ଯାହା ଶରୀରରେ ଗରମ ଓ ବଢୁଥିବା ତାପମାତ୍ରା କାରଣରୁ ଉତ୍ପନ୍ନ ହୋଇଥାଏ। ଏହି ସମୟରେ ଆମ ଶରୀରର ତାପମାତ୍ରା ଶୀଘ୍ର ଶୀଘ୍ର ବଢ଼ିଥାଏ, ଯେଉଁ କାରଣରୁ ଜୀବନହାନି ସ୍ଥିତି ଉପୁଜିଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଅଂଶୁଘାତର କେଉଁ କେଉଁ ପ୍ରାଥମିକ ଚିକିତ୍ସା ଅଛି ସେହି ବିଷୟରେ ଜାଣିବା।
ଅଂଶୁଘାତ ବା ଲୁ ଲାଗିବା ପାଇଁ ପ୍ରାଥମିକ ଚିକିତ୍ସା, First aid for heat stroke. ସର୍ବପ୍ରଥମେ ପୀଡ଼ିତ ବ୍ୟକ୍ତିଙ୍କୁ ଗରମରୁ ଦୂର କର। ଏକ ଛାଇ ଓ ପବନ ବହୁଥିବା ସ୍ଥାନକୁ ନେଇଯାଅ। ଅଂଶୁଘାତର ଲକ୍ଷଣ ଯାଞ୍ଚ କର। ପୀଡ଼ିତକୁ ଅସ୍ତବ୍ୟସ୍ତ ଲାଗିବ, ଶରୀର ଗରମ ହୋଇଯିବ ଏବଂ ଲାଲ ହୋଇଯିବ, ଝାଳ ବୋହିବ ନାହିଁ, ନିଶ୍ୱାସ ହାଲୁକା ଏବଂ କ୍ଷିପ୍ର ହେବ। ପଲ୍ସ ବହୁତ ବେଗରେ ହେବ କିନ୍ତୁ ଦୁର୍ବଳ ହୋଇଯିବ। ବ୍ୟକ୍ତି ବେହୋସ ବି ହୋଇଯାଇପାରେ। ଅଂଶୁଘାତ ଏକ ଗୁରୁତର ଅବସ୍ଥା। ପୀଡ଼ିତଙ୍କର ତୁରନ୍ତ ଏବଂ ଶୀଘ୍ର ଯତ୍ନ ନେବା ଆବଶ୍ୟକ। ପୀଡ଼ିତଙ୍କ ପୋଷାକକୁ ଢିଲା କରିଦିଅ ଓ ଶରୀରରୁ ଅନାବଶ୍ୟକ ପୋଷାକ ବାହାର କରିଦିଅ। ଗୋଡ଼କୁ ଟିକିଏ ଉପରକୁ କରିଦିଅ, ଅର୍ଥାତ୍ ଏଲିଭେସନ ଦିଅ। ଟାୱେଲ, ଚାଦର କିମ୍ବା କୌଣସି ସୂତା କପଡ଼ା ଯାହା ସହଜରେ ମିଳୁଛି ତାହାକୁ ଓଦା କର। ବେକ, ବାହୁ ଏବଂ ପେଟରୁ ଜଙ୍ଘ ପର୍ଯ୍ୟନ୍ତ ପୀଡ଼ିତର ଶରୀରକୁ ଓଦା କପଡ଼ାରେ ପୋଛିଦିଅ। ଏହି କପଡ଼ାକୁ ବାରମ୍ବାର ଓଦା କରିଚାଲ। ଯଦି ସମ୍ଭବ ପୀଡ଼ିତଙ୍କ ଉପରେ ପାଣି ସ୍ପ୍ରେ କର ଏବଂ ଫ୍ୟାନ୍ ଚଲାଅ। ଯଦି ପୀଡ଼ିତ ଚେତାରେ ଅଛନ୍ତି ଏବଂ ଗିଳିପାରିବା ଅବସ୍ଥାରେ ଅଛନ୍ତି, ତେବେ ତାଙ୍କୁ ଥଣ୍ଡା ପାନୀୟ ଢୋକେ ଢୋକେ କରିଦିଅ। ଏହି ପାନୀୟ ବଜାରରେ ଉପଲବ୍ଧ ଫଳରସ କିମ୍ବା କୌଣସି ସ୍ପୋର୍ଟ ଡ୍ରିଙ୍କ ମଧ୍ୟ ହୋଇପାରେ। ଶରୀରରେ ଆର୍ଦ୍ରତା ଏବଂ ଅତ୍ୟାବଶ୍ୟକ ଲବଣଗୁଡ଼ିକର ସନ୍ତୁଳନ ବଜାୟ ରଖିବା ଆବଶ୍ୟକ। ସାବଧାନ ରୁହ ଯେ କିଛି ବି ବହୁତ ତେଜ ବେଗରେ ପିଆଅ ନାହିଁ। ପ୍ରତି 15 ମିନିଟରେ ଅଳ୍ପ କିଛି ଚାମଚ, ଅଧା ଗିନାରୁ ଆଦୌ ଅଧିକ ନୁହେଁ। ପୀଡ଼ିତଙ୍କୁ ଆରାମଦାୟକ ଅବସ୍ଥାରେ ରଖ ଏବଂ ତାଙ୍କ ଅବସ୍ଥା ଉପରେ ନଜର ରଖ। ପୀଡ଼ିତଙ୍କୁ ସେହିଦିନ କାର୍ଯ୍ୟରେ ନିୟୋଜିତ ହେବା ଉଚିତ ନୁହେଁ। ବିଶ୍ରାମ ନେବା ଜରୁରୀ ଅଟେ। ଅଂଶୁଘାତ ଏତେ ଗମ୍ଭୀର ଅବସ୍ଥା ଯେ ରୋଗୀ ପାଇଁ ବେଳେବେଳେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ପ୍ରଥମ ଚିକିତ୍ସା ଦେବାବେଳେ ଏହି କଥାଗୁଡ଼ିକର ଧ୍ୟାନ ରଖ। ଅବସ୍ଥାରେ କିଛି ଉନ୍ନତି ନ ହେଲେ, ପୀଡ଼ିତ କିଛି ପିଇ ପାରୁନାହିଁ, ବେହୋସ ହୋଇଯାଉଛି, ବାନ୍ତି ହେଉଛି, ଏସବୁ ସୂଚାଉଛି କି ପୀଡ଼ିତର ଅବସ୍ଥା ଭଲ ନାହିଁ। ତୁମକୁ ସମୟ ନଷ୍ଟ ନ କରି ସାହାଯ୍ୟ ମାଗିନେବା ଉଚିତ। ସାହାଯ୍ୟ ପାଇଁ ତୁମେ 108 ବା 112 ନମ୍ବର ଫୋନ୍ କରିପାରିବ।
ପୀଡ଼ିତଙ୍କୁ ଅତି ଶୀଘ୍ର ରିକଭରି ପୋଜିସନ ବା ସୁରକ୍ଷିତ ଅବସ୍ଥାରେ ଶୁଆଇ ଦିଅ। ଆମ୍ବୁଲାନ୍ସ ବା ଡାକ୍ତରଙ୍କୁ ଅପେକ୍ଷା କରିବା ସମୟରେ ପୀଡ଼ିତଙ୍କ ନିଶ୍ୱାସ ଉପରେ ଧ୍ୟାନ ରଖ ଓ ତାଙ୍କର ଶରୀରକୁ ଥଣ୍ଡା ରଖିବାର ଚେଷ୍ଟା ଜାରି ରଖ। ରିକଭରି ପୋଜିସନ ବିଷୟରେ ଅଧିକ ଶିଖିବା ପାଇଁ ଭିଡିଓକୁ ଦେଖ। ରିକଭରି ପୋଜିସନର 7ଟି ଷ୍ଟେପ୍। ଏବେ ଏହା ବି ଶିଖିନିଅ କି ଅଂଶୁଘାତ ସମୟରେ ପ୍ରାଥମିକ ଚିକିତ୍ସା ଦେବାବେଳେ କ'ଣ କରିବା କଥା ନୁହେଁ। ପୀଡ଼ିତଙ୍କ ଚାରିପଟେ ଭିଡ଼ ଜମା ହେବାକୁ ଦିଅ ନାହିଁ। ଜବରଦସ୍ତି କିଛି ପିଇବାକୁ ଦିଅ ନାହିଁ। ଡାକ୍ତରଙ୍କୁ ନ ପଚାରି କିଛି ଔଷଧ ଦିଅ ନାହିଁ। ସବୁବେଳେ ମନେ ରଖ, ପ୍ରାଥମିକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିରେ ଦିଆଯାଉଥିବା ତତ୍କାଳ ସାହାଯ୍ୟ ଅଟେ। ଯେତେ ଶୀଘ୍ର ସମ୍ଭବ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ଆଇସ୍କ୍ରିମ୍ ଚିତ୍ରରେ ମନପସନ୍ଦ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ ତା ସହିତ ଛୋଟ ଛୋଟ କାଠି, କାଗଜର ଛୋଟ ରଙ୍ଗୀନ ଗୁଳା, ବିନ୍ଦି ଇତ୍ୟାଦି ଆଇସ୍କ୍ରିମ୍ ଚିତ୍ରରେ ଲଗାଇବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।